ଦିଅନ୍ତୁ। ଏବେ ତାକୁ ମାରି ଏଇ ଘରେ ଗାତ ଖୋଳି ପୋତି ଦେବି।
ମୁଁ ଚାହିଁଲେ ଏଇଟାକୁ ଏଇ ମୁହୂର୍ତ୍ତରେ ପୋଡ଼ି ଯାଇ ପାଉଁଶ କରିଦେବି। ହେଲେ ସେ ଭୁଲ କରିବେନି, କାହିଁକି ନା ଆଜି ମୋ ଝିଅର ବାହାଘର। ଆଜି ଭଳି ଶୁଭ ଦିନରେ ମୁଁ ଅଶୁଭ କରିବାକୁ ଚାହେଁନି। ଏ ଶୁଣ, ତତେ ଦୟା ଦେଖେଇ ଛାଡ଼ିଦେଲି। ତୋ ପାଦ କୌଣସି ଦିନ ଯେମିତି ଏ ଗାଁରେ ଆଉ ନ ପଡ଼େ। ଯା, ଏ ଗାଁ ଛାଡ଼ି ଯା।
ଏବେ ଏଇ ମୁହୂର୍ତ୍ତରେ ଗାଁ ଛାଡ଼ି ଚାଲିଯିବୁ। କୌଣସି ପରିସ୍ଥିତିରେ ସେ ପାପୀ ମୁହଁଟାକୁ ଏ ଲାଲି ଆଗରେ ଦେଖେଇବୁନି। ଆଉ ଯୋଉଦିନ ତୋ ମୁହଁଟାକୁ ମୋ ଆଗରେ ଦେଖେଇବୁ, ସେଦିନ ତୋ ପାଇଁ ହବ ଶେଷ ଦିନ।
ଏ ଶୁଣ, ମୋ ଝିଅର ମୁହଁ ଚାହିଁବା ତ ଦୂରର କଥା, ତା ଛାଇକି ଛୁଇଁବାକୁ ଚେଷ୍ଟା କଲେ ସେଦିନ ହବ ତୋ ପାଇଁ ଶେଷ ଦିନ। ଚାଲ, ଏଠି ଚାଲ।
ଦେଖିଲୁ, ଦେଖିଲୁ ସରଜୁ, ବଡ଼ଲୋକିଆ ଝିଅ ସହିତ ଭାବ କଲେ କଣ ହୁଏ? ବିନା ଦୋଷରେ କେମିତି ଅପରାଧୀ ପାଲଟି ଗଲ। ଆରେ, ତା ମୁହଁରେ ତୋତେ ସେ ମରିଯିବା ପାଇଁ କହିଗଲା।
ଠିକ କହିଛି ସେ, ଠିକ କହିଛି। ତାକୁ ତା ଭାବନା ଭିତରେ ରହିବାକୁ ଦେ। ଆରେ, ଭୁଲ ତ ମୁଁ କରିଛି, ଯାହାର ଦଣ୍ଡ ମତେ ହିଁ ଭୋଗିବାକୁ ପଡ଼ିବ।
ସରଜୁ, ଏ ଗାଁ ମାଟିଟା ତୋ ପାଇଁ ପର ହେଇଗଲା।
ଭଲ ହେଲା ରେ ସୁଦାମା, ଏ ଗାଁ ଯେତେବେଳେ ଲାଲି ବିଦା ହେଇଯିବ, ମୁଁ ଆଉ କାହିଁକି ଗାଁରେ ରହିବି? ଏଠି ରହିଲେ ମୋର ତାର କଥା ସବୁବେଳେ ମନେ ପଡ଼ିବ, ଆହୁରି ବେଶୀ କାନ୍ଦ ମାରିବ। ମୋର ଭଲ ହବ ଲାଲି ବିଦା ହେଇଯିବ, ତା ସାଙ୍ଗରେ ସରଜୁ ବି ବିଦା ହେଇଯିବ।
ସରଜୁ।